କୁଆଡ଼େ ଯିବ? କୁଆଡ଼େ ଯିବ?
ଭୁବନେଶ୍ୱର।
ଆସ, ଚାଲ।
ମାନେ ବହୁତ ଜୋରେ ଡରିଗଲା ଭଳିଆ ଜଣା ପଡୁଛ, କ'ଣ କିଛି ସମସ୍ୟା ହେଇଛି? କିଏ ତମ ପଛରେ କ'ଣ ଗୋଡ଼ଉଛି? କ'ଣ ଅସୁବିଧା ହେଇଛି କୁହନ୍ତୁ।
ହେ ମା, ଆମକୁ ସାହା ହୋ, ଆମ ବଡ଼ ମାଙ୍କୁ ଜଲ୍ଦି ଭଲ କରିଦେ।
ଆମେ କୁଆଡ଼େ ଯିବା?
କୌଣସି ନିରାପଦ ଜାଗାକୁ ତ ନିଶ୍ଚୟ ପହଞ୍ଚିଯିବ।
ଏଇ ରାସ୍ତା ଦାଦାଗିରି ଦେଖାଇଛୁ?
ଆବେ ଚାହିଁଛ କ'ଣ? ଯାଅ, ସେମାନଙ୍କୁ ଖୋଜ, ଯାଇକି ଭିତରେ ଖୋଜ।
ଆବେ ସବୁ ଓଢ଼ଣା ଖୋଲ, ଓଢ଼ଣା ଖୋଲ କହୁଛି ପରା, ଶୁଭାଯାଉନି ତମକୁ?
ଆମ ପରମ୍ପରା ଅନୁଯାୟୀ ଓଢ଼ଣା ଖୋଲିଲେ ପାପ।
ଏଇ, କୁଆଡ଼େ ଗଲେ ସେମାନେ?
ଭାଇ, ସବୁଆଡ଼େ ଖୋଜିଦେଲୁ, ଏ ଭିତରେ ସେ ଦି ଜଣ ନାହାନ୍ତି।
ତମ ଦ୍ୱାରା କିଛି ହେଇପାରିବନି, ମତେ ନିଜେ ଯିବାକୁ ପଡ଼ିବ। ହଟ୍! ଏଇ, ସବୁ ଓଢ଼ଣା କାଢ଼।
ଭାଇ, ଏମାନେ ଓଢ଼ଣା ଖୋଲିବେନି। ଏମାନେ ଯଦି ଓଢ଼ଣା ଖୋଲିବେ, ତାଙ୍କ ପରମ୍ପରା ଅନୁସାରେ ପାପ।
ନାଇଁ, ଓଢ଼ଣା ଖୋଲୁଛ ନା ଏବେ ଏବେ ଗୋଟେ ଗୋଟେ କରି ଗୁଳି ମାରିଦେବି। ଓଢ଼ଣା ଖୋଲିବ ନା ଗୁଳି କରିବି? ଏଇ, ତମେ ଦିଟା କାହିଁ ଖୋଲିଲ?
ତାଙ୍କର ଏବେ ନୂଆ ବାହାଘର ହେଇଛି, ଓଢ଼ଣା ଖୋଲିଲେ ପାପ ହବ।
ପାପ? କେତେ ବାଟ ମୋଠୁ ଖସିକି ଯିବୁ ଝାନ୍ସୀ ରାଣୀ? ଏଇ, ତମମାନଙ୍କୁ ମିଳୁନଥିଲେ ପରା, ଦେଖ ମୁଁ କେମିତି ପାଇଲି। ଏବେ କଣ କରିଛୁ ଝାନ୍ସୀ ରାଣୀ? ଚାଲ ବାହାରକୁ ଚାଲ, ନହେଲେ ସେଠି ତ ପୁରା ଗୋଟିଏ ରୁମ୍ ଜଳେଇଥିଲି, ଏଠି ପୁରା ବସ୍ଟାକୁ ଜଳେଇଦେବି। ଆରେ ଚାହିଁଛ କଣ? ଆସିବନି? ଭଲ ଭାବରେ ଆସିବ ନା ନାହିଁ? ନହେଲେ ଜୋର ଜବରଦସ୍ତି ମହଲ ଭିତରକୁ ଟାଣି ନେବି।
ପ୍ଲିଜ ଆମକୁ ଛାଡ଼ିଦିଅ, ଆମେ ସେ ମହଲ ଭିତରକୁ ଯିବାକୁ ଚାହୁଁନି। ପ୍ଲିଜ ଆମକୁ ଛାଡ଼ିଦିଅ।
ମୋ ପାଖରେ କୌଣସି ରାସ୍ତା ନାହିଁ। ତମକୁ ଏଇ ମୁହୂର୍ତ୍ତରେ ରାଜ ରାଜେନ୍ଦ୍ର ବଳିଆ ସିଂ ସାମ୍ନାରେ ପହଞ୍ଚିବାର ଆଦେଶ ଅଛି ମତେ। ଚାଲ।
ନାଇଁ, ପ୍ଲିଜ ପ୍ଲିଜ ଆମକୁ ନେଇକି ଯାଅନି, ପ୍ଲିଜ ପ୍ଲିଜ ଆମକୁ ଛାଡ଼ିଦିଅ। ନା, ଛାଡ଼ ଛାଡ଼,
ଚାଲ
ଆମକୁ ଛାଡ଼ିଦିଅ।
ଚାଲ କହୁଛି ପରା।
Oh my God. Shiv କଣ ପୂଜା ଅର୍ଚ୍ଚନାକୁ ଧରି ପକେଇଲା? କିନ୍ତୁ କେମିତି? କଣ ପୂଜା ଅର୍ଚ୍ଚନା ଏତେ ସହଜରେ ଶିବ ହାତରେ ଧରା ପଡ଼ିଗଲେ? ହେ ଭଗବାନ, କୁଆଡ଼େ ଗଲେ ପିଲା ଦିଟା, କୁଆଡ଼େ ଗଲେ? କୋଉଠି ଖୋଜିବି ତାଙ୍କୁ ମୁଁ, କୋଉଠି ଖୋଜିବି?
ବାଥରୁମର ଏ ଭଙ୍ଗା ଝରକା ଦେଖି ଲାଗୁଛି ପୂଜା ଅର୍ଚ୍ଚନା ବୋଧେ ଏଇ ବାଟ ଦେଇ ଖସି ଯାଇଛନ୍ତି। ଯଦି ପୂଜା ଅର୍ଚ୍ଚନା ଏଇ ବାଟ ଦେଇ ଖସି ଯାଇଛନ୍ତି, ତାହେଲେ ତାଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ତାମାନେ ତାଙ୍କ ସାଙ୍ଗରେ ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟିଛି। ହେ ମା, ମୋ ଦି ଝିଅଙ୍କୁ ରକ୍ଷା କର ମା। ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ନଜରରୁ ମୋ ଦି ଝିଅଙ୍କୁ ରକ୍ଷା କର, ମୋ ଦି ଝିଅଙ୍କୁ ରକ୍ଷା କର ମା। ତାଙ୍କୁ ତୁ ଘଣ୍ଟ ଘୋଡ଼େଇ ରଖ ମା। ମୋ ଦି ଝିଅଙ୍କୁ ରକ୍ଷା କର, ମୋ ଦି ଝିଅଙ୍କୁ ରକ୍ଷା କର ହେ ମା।
ଚାଲ ଚାଲ।
ପୂଜା, ଇଏ ଗୋଟିଏ ବୋଲି ରାସ୍ତା ଥିଲା, ଆଉ ଇଏ ବି ଗଲା। ଏଇ ସୁନସାନ ଏରିଆରେ ଆମକୁ କିଏ ସାହାଯ୍ୟ କରିବ? ତୁ ଚିନ୍ତା କରନି ନାନୀ, ଦୁର୍ଗା ମା ଅଛନ୍ତି ଆମ ସାଙ୍ଗରେ।
ମଜା ଆସିଗଲା, ମଜା। କଣ ସବୁ ବଳ ଭାଙ୍ଗିଗଲା? ଆଗରୁ ତ ବହୁତ ଟାଣ ଦେଖେଇ ହେଉଥିଲ ଝାନ୍ସୀ ରାଣୀ, କୁଆଡ଼େ ଗଲା?
ଡେଭିଲ।
ହଁ, ମୁଁ ଡେଭିଲ। ଆଉ କିଛି କହିବାର ଅଛି? ଷ୍ଟପ୍। ତମ ଖାଦି ଆଉ ଏଇଠି ଚଳିବନି। ତମେ ମାନେ ମୋଠୁ ଏଇଠି ବଞ୍ଚି କୁଆଡ଼େ ଯାଇପାରିବନି। ଜଙ୍ଗଲରେ ତ ଠେକୁଆ ହରିଣ ବହୁତ ନାଟକ କରନ୍ତି, କିନ୍ତୁ ବାଘ ଯେତେବେଳେ ପଞ୍ଜା ମାରେ ନା, ଠେକୁଆ ହରିଣ ତା ପଞ୍ଜା ଭିତରେ ରହିଯାଆନ୍ତି। ଏଇ ଉଠ, କହୁଛି ବା ଉଠ। କଣ ଏବେ ତମ ହାର ମାନୁଛ ତ? ମୁଁ ତାହେଲେ ଜିତିଗଲି ତ? କୁହ, ହାର ମାନିଲ ତ ତମେ?
ହଁ।
ହଁ, ହାରିଗଲି ମୁଁ ତମ ସାମ୍ନାରେ। I am really sorry. ତମେ ମତେ କ୍ଷମା କରିଦିଅ।
ସରି, କ୍ଷମା କରିଦିଅ। କେତେ ସୁନ୍ଦର ଲାଗୁଛି ନା ଏସବୁ ତମ ମୁହଁରୁ ଶୁଣିବାକୁ।
ମୁଁ ତମ ସାମ୍ନାରେ ହାତ ଯୋଡ଼ି ମୁଣ୍ଡ ନୁଆଇଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ଏଇ, ତମମାନେ ତମ ଗନ୍ ତଳକୁ ପକାଅ, ନହେଲେ ମୁଁ ଡେଭିଲକୁ ଗୁଳି ମାରିଦେବି। ପକାଅ ଜଲ୍ଦି। କଣ ଭାବିଲ ତମେ ମୁଁ ଡରିଯିବି? ମୁଁ ଏତେ ସହଜରେ ଡରେନି, ଆଉ ମୁଁ କେବେ ବି କାହାରି ସାମ୍ନାରେ ମୁଣ୍ଡ ନୁଆଇନି। କଣ ଥିଲା ସେ ଗପ? ଠେକୁଆ ହରିଣ? କଣ ଆମେ ଠେକୁଆ କି ହରିଣ ନୁହେଁ ଯେ ତମେ ଆମର ଶିକାର କରିନବ। ତମେ ମତେ କେବେ ବି ଅବଳା ନାରୀ ବୋଲି ଭାବିବନି। ମୁଁ କେବେ ବି କୋଉଠି ବି ହାରିନି। ଚୁପଚାପ ହାତ ଟେକି ଏଇଠି ଠିଆ ହୁଅ ଆଉ ଆମକୁ ଯିବାକୁ ଦିଅ, ନହେଲେ ମୁଁ ଗୁଳି ମାରିଦେବି। ମୁଁ କହିଦଉଛି, ସତରେ ଗୁଳି ମାରିଦେବି। ଆମକୁ ଏଠୁ ଯିବାକୁ ଦିଅ, ନହେଲେ ମୁଁ ମାରିଦେବି ଆକୁ।
ଏଇ, ସେ ଭୁଲ କରନି। ବନ୍ଧୁକ ଚଲେଇ ଶିଖିଛୁ ତ? ଦେ ଗନ୍ ଇଆଡ଼େ ଦେ, ବନ୍ଧୁକ ଇଆଡ଼େ ଦେ କହୁଛି ପରା।
ଦେଖ, ମୁଁ ଗୁଳି ମାରିଦେବି। ଆଗକୁ ବଢନି, ଆଗକୁ ବଢନି କହିଦଉଛି। ଦେଖ, ଆଗକୁ ବଢନି।
ଦେଖାଅ ମାରିକି।
ଦେଖିଲ ତ, ମୁଁ ଯାହା କୁହେ ସେଇଆ ହିଁ କରେ। ଚୁପଚାପ ଆମକୁ ଏଠୁ ଯିବାକୁ ଦିଅ। ମତେ ସାମାନ୍ୟ ଝିଅ ବୋଲି ଭାବନି।
ଭାଇ, କ'ଣ କରିବାକୁ ହବ ଅର୍ଡର ଦିଅ।
ନାନୀ, ଚାଲ ଚାଲ, ଆଗେ ସେ ଗନ୍ ଉଠା, ଜଲ୍ଦି ଜଲ୍ଦି ସେ ଗନ୍ ଉଠା, ଜଲ୍ଦି ଜଲ୍ଦି। ଚୁପଚାପ ଠିଆ ହେଇଥା, ଏମିତି ଠିଆ।
Then it's your chance to be ruthless. Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret. I'll fight for what I love with every breath.
ଆବେ, ଗାଡି କେମିତି ଫଲୋ କରାହବ? ଗାଡି ସଜା ରଖ। ଏ, ତୁ ତୋ ବାଇକଟା ନେଇକି ଫଲୋ କର।